ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କଲା ପରେ ସାଇଡରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓଜ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଗୋଟେ ବଡ଼ ଜାଗା ଭିତରେ ଆମେ ନେଇଯାଇଛେ 2 କପ୍ର ବାସୁମତୀ ଚାଉଳ। 2-3 ଥର ପରିଷ୍କାର ଭାବରେ ଧୋଇବା ପରେ ଏଥିରେ ଆଡ୍ କରିଦେବା ଆଉ କିଛି ପାଣି।
ଜାଗାରେ ପାଣି ନେଇକି ତାକୁ ବଢ଼ିଆ ସେ ବର୍ତ୍ତମାନ ଫୁଟେଇବାକୁ ଛାଡ଼ିଦେବେ। ବର୍ତ୍ତମାନ ପାଣି ଗରମ ହେଇ ଆସିଲାଣି, ଆମେ ସେଥିରେ ଆଡ୍ କରିବା ଗୋଟେ ଡାଲଚିନି। ଏହିପରି ଭାବରେ ଉପରୁ ଟିକେ ଚିରିକି ଆମେ ଗୁଜୁରାତିଟାକୁ ଦେଇଦେବା। ଗୁଜୁରାତି ଆପଣ ଯଦି ଖାଲି ଗୋଟା ଗୋଟା ଛାଡ଼ି ଦିଅନ୍ତେ ତାହେଲେ ସେତିକି ଫ୍ଲେଭର ଆସିବନି ପାଣି ଭିତରେ। ତେଣୁ ମନେ ରଖିବେ ସବୁବେଳେ ଗୁଜୁରାତିଟାକୁ ଉପରୁ ଛଡ଼େଇଦେବେ, ନହେଲେ ଟିକେ ଛେଚିକି ତା ଭିତରେ ଆଡ୍ କରିଦେବେ। ମୁଁ ଏଠି ଛୋଟ ଗୁଜୁରାତି 2ଟା ଆଡ୍ କରିଦେଇଛି ଆଉ ସେଥିରେ ଦେଲି କିଛି ଗୋଲମରିଚ, ମୋଟାମୋଟି 5ଟି ଗୋଲମରିଚ ଏଥିରେ ଆଡ୍ କରାଯାଇଛି। ଏବେ ଆଡ୍ କରିଦେବା ଗୋଟେ ଟିସ୍ପୁନର ଖାଇବା ତେଲ। ଖାଇବା ତେଲ ଦେଲେ ଚାଉଳ ଗୁଡ଼ିକ ଅଲଗା ଅଲଗା ହେଇକି ରହେ ଏବଂ ବହୁତ ବଢିଆ ଟେକ୍ସଚର ବି ଚାଉଳର ଆସେ। ଏବେ ଆଡ୍ କରିବା ଲୁଣ। ଲୁଣ ଆମେ ସଫିସିଏଣ୍ଟ ଆଡ୍ କରିବା। ତାପରେ ଆମେ ଆଡ୍ କରିବା କିଛି ବୁନ୍ଦା ଲେମ୍ବୁ ଜଳ। ଏକଦମ ଧଳା ଭାତ ତିଆରି ହେବ ଯଦି ଆମେ ଏଥିରେ କିଛି ଲେମ୍ବୁ ଆଡ୍ କରିଦେବା। 5 ମିନିଟ୍ ହେଇଗଲାଣି, ମାନେ ଟୋଟାଲ ଆମର 10 ମିନିଟ୍ ଲାଗେ ଚାଉଳ ହବା ପାଇଁ, କାରଣ ଆଗରୁ ଆମେ ଆକୁ ବତୁରେଇକି 50% ବା ଅଧା ସିଝିଗଲାଣି। ଅଧା ସିଝିଗଲାଣି ଜାଣିବେ କେମିତି, ଚିପିଲେ ଟିକେ ଟାଣ ଲାଗିବ କିନ୍ତୁ ଚାଉଳଟା ଭାଙ୍ଗି ଯାଉଥିବ।
ଟିକେ ଟାଣ ରଖିକି ଆକୁ ଗାଳି ଦେଇଛେ ଆମେ। ଦେଖନ୍ତୁ ଏହିପରି ଭାତ ଟିକେ ଟାଣ ଅଛି। ଏଇ ଅବସ୍ଥାରେ ଆପଣ ୟାକୁ ଆଗରୁ ଫ୍ରିଜରେ ରଖାଯାଇଥିବା ଭାତକୁ ମଧ୍ୟ ଆପଣ ଫ୍ରାଇଡ ରାଇସ୍ କରିପାରିବେ, ତା ଦ୍ୱାରା ଫ୍ରାଇଡ ରାଇସ୍ଟି ଖୁବ୍ ଭଲ ହୁଏ। କିମ୍ବା ଗାଳିକି ଏହିପରି ଫ୍ରିଜରେ ରଖି ସାରିବା ପରେ ସେଇ ଭାତକୁ କାଢିକି ବ୍ୟବହାର କରନ୍ତୁ। ଦେଖିବେ ଭାତ ଗୁଡ଼ିକ ଗୋଟା ଗୋଟା ରହିବ ଆଉ ଜମାରୁ ଭାଙ୍ଗିବନି, ଆଉ ଫ୍ରାଇଡ ରାଇସ୍ଟି ମଧ୍ୟ ପରଫେକ୍ଟଲି ପ୍ରିପେୟାର ହେବ। ବର୍ତ୍ତମାନ ଆମେ ନେଇଯାଇଛେ 2ଟି ମିଡିୟମ ସାଇଜର ପିଆଜ, ୟାକୁ ସରୁ ସରୁ କରି କାଟିକି ନେଇଯାଇଛେ। ତା ଛଡା ନେଇଯାଇଛେ 10ରୁ 15 କୁଲା ରସୁଣ, ୟାକୁ ମଧ୍ୟ ଛୋଟ ଛୋଟ କରିକି ଆମେ କାଟି ଦେଇଛେ। ଏବେ ନେଇଯାଇଛେ 10ରୁ 20ଟି ମଟର ଛୁଇଁର ମଞ୍ଜି ନେଇଯାଇଛେ। ତା ଛଡା ନେଇଯାଇଛେ 2ଟି ମିଡିୟମ ସାଇଜର ଟମାଟୋ, 3ଟି କଞ୍ଚା ଲଙ୍କା ଆଉ ଅଳ୍ପ କିଛି ବିନ୍ସ। ଗୋଟେ ହାଫ ଇଞ୍ଚର ଅଦାକୁ ଆମେ ଛେଚିକି ମଧ୍ୟ ୟା ଦେହରେ ନେଇଯାଇଛେ। ଗୋଟେ କଡ଼େଇ ବସେଇ ଦେଇଛେ ଗ୍ୟାସ୍ ଉପରେ, ୟାକୁ ହାଲକା ତାତିବାକୁ କିଛି ସମୟ ଛାଡ଼ିଦେବା। କଡ଼େଇଟି ତାତିଯିବା ପରେ ୟା ଭିତରେ ଦେଇଦେବା 2 ଚାମଚର ଯେକୌଣସି ଖାଇବା ତେଲ। ତେଲଟିକୁ ଭଲ ଭାବରେ ଖେଳେଇଦେବା। ତେଲଟି ତାତିଯିବା ପରେ ୟା ଭିତରେ ଦେଇଦେବା ହାଫ ଚାମଚର ଗୋଟା ଜିରା। ନେକ୍ସଟ ଦେଇଦେବା ଭାଙ୍ଗିକି ଗୋଟେ ଶୁଖିଲା ଲଙ୍କା। ବର୍ତ୍ତମାନ ୟା ଭିତରେ ଆଡ୍ କରିଦେବା ଛୋଟ କଟା ଯାଇଥିବା ରସୁଣ, ସରୁ ସରୁ କରି କାଟିଥିବା ପିଆଜ, 3ଟି କଞ୍ଚା ଲଙ୍କା, ଛେଚିକି ରଖିଥିବା ଅଦା ଆଉ ମଟର ଗୁଡ଼ିକ ମିଶେଇକି ଭଲ ଭାବରେ ଭାଜିଦେବା। ହାଲକା ଟ୍ରାନ୍ସପେରେଣ୍ଟ କଲର ହେଇ ଆସିଲେ ଆମେ ମିଡିୟମ ସାଇଜର କାଟିକି ରଖିଥିବା ଟମାଟୋ ଗୁଡ଼ିକ ୟା ଭିତରେ ଦେଇଦେବା। ତାପରେ ସବୁଗୁଡ଼ିକ ମିଶେଇକି ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ୟା ଭିତରେ ଦେଇଦେବା ଗୋଟେ ଚାମଚର ପାଓଭାଜି ମସଲା ଗୁଣ୍ଡ। ଯଦି ପାଓଭାଜି ମସଲା ଗୁଣ୍ଡ ନଥାଏ ତାହେଲେ ଚାଟ୍ ମସଲା ଗୁଣ୍ଡ ବି ନେଇପାରିବେ। ତାକୁ ଭଲ ଭାବରେ ମିଶେଇଦେବା। ବର୍ତ୍ତମାନ ଏ ଗରମ ତେଲ ସହିତ ଏଇ ମସଲା ଗୁଣ୍ଡଟିକୁ ପକେଇକି ଭଲ ଭାବରେ ଭାଜିଦେବେ, ଦେଖିବେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ୟା ଭିତରେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ, ତାକୁ ମଧ୍ୟ ଭଲ ଭାବରେ ୟା ସହିତ ମିଶେଇଦେବା। ବର୍ତ୍ତମାନ ଆଡ୍ କରିଦେବା ଗୋଟେ ଚାମଚ ପାଖାପାଖି ଟମାଟୋ ସସ୍। ଟମାଟୋ ସସ୍ର ସ୍ପାଇସି ମିଠା ଖଟା ଫ୍ଲେଭରଟି ଏ ରେସିପିକୁ ବହୁତ ବଢ଼ିଆ ଟେଷ୍ଟ ଦେବ। ଟମାଟୋ ସସ୍ଟି ଭଲ ଭାବରେ ୟା ସହିତ ମିଶେଇକି ଭାଜିଦେବା। ବର୍ତ୍ତମାନ ଗୋଟେ ଅଣ୍ଡାକୁ ୟା ଭିତରେ ଫଟେଇକି ଆଡ୍ କରିଦେବା। ନେକ୍ସଟ ଆଉ ଗୋଟେ ଅଣ୍ଡାକୁ ମଧ୍ୟ ଦେଇଦେବା। 2ଟି ଅଣ୍ଡାକୁ ଆମେ ଫଟେଇକି ୟା ଭିତରେ ଆଡ୍ କରିଦେଲେଣି। ଏ ଅଣ୍ଡାକୁ ଆପଣ ବିଶେଷ କିଛି କରିବା ଦରକାର ନାହିଁ, ଓଲଟେଇବା ଦରକାର ନାହିଁ। ୟାକୁ ଏହିପରି ଭାବରେ ରହିବାକୁ ଦେବେ। ୟା ପରେ ଜଷ୍ଟ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। ୟା ଦ୍ୱାରା ଅଣ୍ଡାଟି ଭଲ ଭାବରେ ସିଝିଯିବ। ଗୋଟେ ମିନିଟ୍ ପରେ କଭର ଖୋଲିକି ଦେଖିଦେଇଛେ, ଏଇଟା କାଫି ଆଗ ଅପେକ୍ଷା ସିଝି ଯାଇଛି। ବର୍ତ୍ତମାନ ୟାକୁ ଆମେ ଖରଡ଼ି ଦେବା। ଗ୍ୟାସର ଫ୍ଲେମ୍ ମିଡିୟମ ହିଁ ଦେବେ। ଦେଖନ୍ତୁ ଖୁବ ସୁନ୍ଦର ଭାବରେ ଆମର ଅଣ୍ଡାଟି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ୟା ଭିତରେ ଭାତଟିକୁ ଆଡ୍ କରିଦେବା। ଏହିପରି ଭାତଟି ଦେଖନ୍ତୁ ପୁରା ଝୁରଝୁରିଆ ହେଇଯିବ। ତାକୁ ଆମେ ଆଡ୍ କରିଦେବା। ବାକି ସବୁ ସାମଗ୍ରୀ ସହିତ ମିଶେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇଦେବା। ଭଲ ରଙ୍ଗ ଆଣିବା ପାଇଁ ଏଥିରେ ହାଫ ଚାମଚର ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଆଡ୍ କରିଦେବେ, ଯାହାଦ୍ୱାରା ଏଇଟା ଦେଖିବାକୁ ଆହୁରି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ପସନ୍ଦ ଆସିବ। ଗୋଳେଇଲା ବେଳେ ଧ୍ୟାନ ଦେବେ ଆପଣ ବେଶୀ ଏପଟ ସେପଟ କରିବେନି, ଜଷ୍ଟ ତଳୁ ଏପରି ଭାବରେ ପିଠା ଗୁଡ଼ିକ ନେଇ ଏପରି ଭାବରେ ଗୋଳେଇ ଦେବେ, ଯାହାଦ୍ୱାରା ଭାତ ଗୋଟା ଗୋଟା ହେଇକି ରହିବ ଆଉ ଖାଇବାକୁ ମଧ୍ୟ ବଢିଆ ଲାଗିବ। ରେଡି ହେଇଗଲା ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। Tata, bye bye.